ବାବା ଆଜି ଟମାଟୋ ତୋଳିବାକୁ ଆସିଛି। ହାରଭେଷ୍ଟିଂ ଭିଡ଼ିଓ ଆଜି ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଗୋଟେ କଞ୍ଚା ଲଙ୍କା ଅଲରେଡ଼ି ଅଂଶ ବାବା ତୋଳି ଦେଇଛି। ଏବେ ଟମାଟୋ ବା ପୁରା ଗଛରେ ଡାଳ ସହିତ ତୋଳା ହେଉଛି। ବହୁତ ଗୁଡ଼ିଏ ପାଚି ଯାଇଛି, ମାନେ ସାଇଜ୍ ବଡ଼ ନ ହେଇକି ସବୁ ପାଚି ଯାଇଛି। ତ ଧୀରେ ଧୀରେ ଧୀରେ, ଯେମିତି ନୁହେଁ, ଧୀରେ ଧୀରେ। ଇଏ ସେକେଣ୍ଡ ଟମାଟୋ।
ये थर्ड टमाटो।
ଇଏ ଥାର୍ଡ଼ ଟମାଟୋ, ନମ୍ବର ଫୋର୍ଥ। ଧୀରେ ଧୀରେ, ଗଛ କାଟିବ।
ଧୀରେ ଧୀରେ ପୁରା।
ଭେରି ଗୁଡ୍। ଶୀଘ୍ର ଶୀଘ୍ର, ସନ୍ଧ୍ୟା ହେଇଗଲା, ଶୀଘ୍ର ଶୀଘ୍ର ନେଇ ଆସ, ଶୀଘ୍ର ଶୀଘ୍ର। ହଁ ବାବା ବହୁତ ଖୁସି ଆଜି, ଖୁସିରେ ସବୁ ତୋଳା ହେଇଛି। ଆନି ଦିଦିଙ୍କ ପାଳି। ଦିଦି ବି ଦୁଇଟା ତୋଳିବେ ନା ନାଇଁ? ଭାଇ ଦିଦି ଦୁଇ ଜଣ ଯାକ ମିଶିକି ତୋଳିବେ। ଏ ଗଛ ଆକ୍ଚୁଆଲି ଆନି ପାଇଁ ହିଁ ଲାଗିଥିଲା। ଆନି ଖୁସି ହେଇଥିଲା ମାନେ ଦେଖିକି ସୋରିଷ। ତ ସେବେଠାରୁ ଆମେ ଗଛ ଲଗେଇଥିଲୁ। ସେ ହାରଭେଷ୍ଟିଂ ମାନେ ହାରଭେଷ୍ଟ କଲେ ସେ ଖୁସି ହେବ, ସେଥିପାଇଁ ଆନିମା ଖୁସି ତ।
ଆଉ ଏଇ ଗୋଟେ ରହିଗଲା, ଛିଣ୍ଡିଗଲା।
ଛିଣ୍ଡିଗଲା। ଦିଦି ଗୋଟେ ନେଇ ଆସ ଶୀଘ୍ର ଶୀଘ୍ର, ସନ୍ଧ୍ୟା ହେଇଗଲା, ଯିବା, ଡେରି ହେଲା। ଆଉ ଗୋଟେ ନେଇ ଆସ, ଆଉ ଗୋଟେ। ଦିଦି, ଦିଦି, ଦିଦି ଆଣନ୍ତୁ, ଦିଦିକି ଟିକେ ଦିଅ।
ସେଇଟା ନେଇଯା। ଏଇଟା ତ।
କେତେ ଖୁସିରେ କେତେ ଟମାଟୋ ତୋଳିଲେଣି। ଡାଲା ପୁରା ଫୁଲ୍ ହେଇଗଲାଣି। ବହୁତ ଟମାଟୋ ହେଇଗଲା, କାଉଣ୍ଟ ବି କରାହେଇନି କେତେ ହେଇଛି। ପୁରା ଗୋଟେ ଡାଲା ଆମ ଟମାଟୋରେ ଫୁଲ୍। ଆଉ ଇଏ ଯାହା ସବୁ ରହିବ, 2-3 ଦିନ ରହିବ, ତାପରେ ଇଏ ଲାଲ ହେବ। ଧରିବ ବୋଲି ଝଗଡ଼ା ତାଙ୍କ ଭିତରେ ହେଇଗଲା। ଏ ସବୁ ଟମାଟୋ କିଏ ଖାଇବ? ହେଉଛି ଫିଙ୍କିଦାନୀ, ବହୁତ ପୁରୁଣା ଜିନିଷ, ପିତ୍ତଳରେ ତିଆରି ହେଇଛି। ଏଥିରେ ସବୁ ଜମିଦାରୀ ସମୟରେ, ରାଜା ରାଜୁଡ଼ା ଶାସନ ସମୟରେ ଏମିତି ଫିଙ୍କିଦାନୀ ସବୁ ପାଖରେ ରଖୁଥିଲେ। ସେଥିରେ ପାନ ଛେପ ପକାନ୍ତି। ତ ସେ ପାନ ଛେପ ସଫା ହୁଏ, ପୁଣି ଥରେ ସଫା ହେଇକି ଫିଙ୍କିଦାନୀ ଆସେ। ତ ସେମିତି ଗୋଟେ ଫିଙ୍କିଦାନୀ ଆମ ଘରେ ବି ଅଛି। ଆମର ମ୍ୟାରେଜ୍ ଟାଇମ୍ରେ ଆମେ ନେଇକି ଆସିଥିଲୁ। ତ ଆଜି ଆମେ ତାକୁ ଫ୍ଲାୱାର ୱାସ୍ରେ ଟ୍ରାନ୍ସଫର୍ କରିବୁ। ପ୍ରଥମେ ଆମେ ତାକୁ ସଫା କରିଦେଇଛୁ, ବହୁତ ଭଲ ଭାବରେ ସଫା କରି ପୋଛାପୋଛି କରିବା ପରେ ତାପରେ ଆମେ ଏଥିରେ ଡାଇରେକ୍ଟ ଫ୍ଲାୱାର ରଖିପାରିବା। ବହୁତ ସୁନ୍ଦର ଦେଖାଯିବ ଇଏ ଫ୍ଲାୱାର ୱାସ୍ ଭାବରେ। ଫ୍ଲାୱାର ରଖିଦିଅ।
ଏଇଟା ମୋର।
ଇଏ ଅଂଶ ବାବାର ଫ୍ଲାୱାର। ଆଚ୍ଛା, ଆଉ ଗୋଟେ।
ଆଉ ଗୋଟେ।
ଆଉ ଗୋଟେ ଫ୍ଲାୱାର ରଖ।
ଇଏ ମୋର ଦିଦି, ଦିଦି ନୁହଁ, ଇଏ ମୋର ମାମା।
ଅଂଶ ବାବା, ଅଂଶ ଫ୍ଲାୱାର, ମାମା ଫ୍ଲାୱାର।
ଏଇଟା ହେଲା ବାପା, ଏଇଟା ହେଲା ମୁଁ, ଆଉ ଏଇଟା ହେଲା ବରଦାନ।
ହଁ, ସମସ୍ତେ ହେଇଗଲେ। ଅଂଶ ଏଥିରେ ଫ୍ଲାୱାର ରଖିଲା ପରେ ଏମିତି ଦେଖାଯାଉଛି। ଫ୍ଲାୱାର ରଖିବା ପରେ ଆର ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆକୁ କେଉଁଠି ବି ଆମେ ରଖିକି ଘରକୁ ସଜେଇ ପାରିବା। ଏମିତି ପିତ୍ତଳ ଜିନିଷ ଆପଣଙ୍କ ଘରେ ଥିବ, ପୁରୁଣା ଜିନିଷ, ତ ତାକୁ ଆପଣ ରିୟୁଜ୍ କରନ୍ତୁ। ଗୋଟେ ଜାଗାରେ ଏମିତି ବନ୍ଦ କରି ରଖିବା ଅପେକ୍ଷା ରିୟୁଜ୍ କରନ୍ତୁ। ଆମେ ୟାକୁ ଆଜି ଫ୍ଲାୱାର ୱାସ୍ ଅଂଶର ବେଡ଼ରୁମ୍ରେ ରଖିଦେଇଛୁ। ଅଂଶର ରୁମ୍ରେ ହ୍ୱାଇଟ୍ କଲର୍ର କମ୍ବିନେସନ୍ ଅଛି, ହ୍ୱାଇଟ୍ ୱିଥ୍ ବ୍ଲୁ। ତ ଆମେ ସେଥିପାଇଁ ଏ ଫ୍ଲାୱାରକୁ ଏଇଠି ରଖିଛୁ। ଅଂଶ ବି କହିଲା କି ଅଂଶ ରୁମ୍ରେ ରହିବ। ତ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଆମକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଗାନ୍ଧିଜୀଙ୍କ ଚଷମା ଦୁଇ ଜଣ ଯାକ ଲଗେଇଛନ୍ତି।
ଗାନ୍ଧିଜୀ।
ତମେ ଗାନ୍ଧିଜୀ ଗୋଲ।
ନା, ଆଦିଦେବ।
ଆଦିଦେବ ତମେ?
ଇଏ ହେଲା ଗାନ୍ଧିଜୀ।
ସିଏ ଗାନ୍ଧିଜୀ। ଦିଦି ଯିବା ପରେ ଏମାନେ ସାଙ୍ଗ ହେଇକି ଖେଳିଲେ ଆଉ।
ତୁ ଏଇଟା କର।
ଏଠି ଆନି ଆଉ ବରଦାନ ଖେଳିବେ ସାଙ୍ଗ ହେଇକି। ଏଠି ଏ ତିନି ଜଣ ସାଙ୍ଗ ହେଇକି ଖେଳିଲେ। ଏକ୍ଜାମ୍ ପରେ ପିଲାମାନଙ୍କୁ ଏମିତିଆ ଦରକାର ଖେଳ। ଦେଖନ୍ତୁ, ଏଇ ଯେଉଁ ଖେଳ, ଏଇ ଯେଉଁ ହସଟା ତାଙ୍କର, ଏଇଟା ଦରକାର। ପିଟି ହେଇଯିବ, ପିଟି ହେଇଯିବ, ପଡ଼ିଯିବ, ପଡ଼ିଯିବ। ପିଲାମାନଙ୍କ ଯେଉଁ ମନ।
ହସ, ଯେଉଁ ଚିଲେଇକି ଚିତ୍କାର କରି ହସିବା, ଏଇଟା ହିଁ ଦରକାର ତାଙ୍କୁ। ଓଲଟା ହେଇଗଲାଣି ଘର ତଳ, ମାନେ ମାଟି ଉପରକୁ ସବୁ ଓଲଟା ହେଇଗଲାଣି ଘର। ଘର ପଳେଇଲା, ଘର ପଳେଇଲା।
ଘର ଭିତରେ ଲୁଚି ତାକୁ ମାରିକିନି ପଏଣ୍ଟ ହାସିଲ କରିବା।
ଦେଖନ୍ତୁ, ପଡ଼ିଲେ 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 ପଡ଼ିଲେ। No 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 no, ପୁରା ଇଏ କ'ଣ ହେଲା? ଆର୍ଥକ୍ୱେକ୍ ହେଇଗଲା ନା କ'ଣ? ଗଡ଼ି ଗଡ଼ି ପଳେଇ ଆସିଲା। ଅଂଶର କାରନାମା। ଇଏ ତେଲ ବୋତଲ, ମାନେ ନଡ଼ିଆ ତେଲ ଏଥିରେ ଥିଲା। ତ ଅଂଶ ଏଥିରେ ପାଣି କେତେବେଳେ ମିଶେଇଛି, ମାନେ ଆମକୁ ବିଲକୁଲ ଜଣା ନଥିଲା। ଇଏ ଜଣା ପଡ଼ିଲା କେମିତି? ଶୀତ ଦିନ ଯେହେତୁ ପାଣି, ମାନେ ତେଲଟା ବସିଗଲା, ତ ଆମେ ଦେଖିଲା ବେଳକୁ ତେଲ ଉପରେ, ତଳେ ପାଣି। ଇଏ ଏମିତି କ'ଣ ହିଁ ହେଲା? ଇଏ ତେଲ କେମିତି ଏମିତି ରହିଲା, ପାଣି କେମିତି ଏମିତି ରହିଲା? ଆମେ ମାନେ ପୁରା ଆଶ୍ଚର୍ଯ୍ୟ। ତାପରେ ହଠାତ୍ ଆମେ ତ ବୁଝିଗଲୁ ଅଂଶ ହିଁ ଏସବୁ କରିଥିବ। ତ ଆମେ ଏବେ ଦେଖ ଦେଖ କି କ'ଣ ଚାଲିଛି। ତ ଇଏ ଆଉ କିଏ କରିଛି? ଏବେ ଆମେ ତେଲକୁ ବାହାର କରୁଛୁ। ତେଲ ବାହାର କରିଦେଲା ପରେ ଇଏ ଏଇ ଯେଉଁ ଏଇ ଜାଗାରେ ଯେତେବେଳେ ଜମିଯିବ, ତ ପାଣିଟା ଅଲଗା କରିହେବ। ରୁହ ରୁହ, ଢାଳିଯିବ, ରୁହ ରୁହ। ଦେଖନ୍ତୁ ଏଠି କେମିତି ପାଣି ବାହାରୁଛି। ଦେଖନ୍ତୁ ଏଇଠି ଦେଖୁଛନ୍ତି, ଦେଖନ୍ତୁ, ଏ ତେଲ ଆଉ ପାଣି ପା ସେପାରେଟ୍ ହେଇଯାଉଛି। ଏଠି ବି ବଟଲ ଦେଖନ୍ତୁ, ଦେଖନ୍ତୁ କେମିତି ପାଣି। ଏ ସବୁ ମାନେ ଗାଧୋଇବାକୁ ଯିବା ସମୟରେ ଇଏ ଅଂଶର କାମ ବାଥରୁମ୍ରେ। ଏବେ ବି ନିଜେ ଧରିକି ସୁଟ୍ କରୁଛନ୍ତି। ଅଂଶ ବାବା, ତମ କାମ ଟିକେ।
ନା।
ଆଉ